ଦର୍ଶକ ବନ୍ଧୁମାନଙ୍କୁ ଜଣେଇବା କି ଆପଣ ଏଇ ଯେଉଁ ବେଡ୍ ସବୁ ପକେଇଛନ୍ତି, ଏ ବେଡ଼ରେ କେତେ କେଜି ନଡ଼ା ୟୁଜ୍ କରୁଛନ୍ତି, କେଉଁ ହିସାବରେ ବେଡ୍ ପକେଇଛନ୍ତି, କେତେ ଦିନରେ ପଲିଥିନ୍ ଖୋଲିଥିଲେ ଆଉ ପଲିଥିନ୍ କିଭଳି ଘୋଡ଼େଇଥିଲେ ଏବଂ ଆର ପ୍ରଡକ୍ସନ୍ କେମିତି କ'ଣ ଆସିବ, ସେଇ ବିଷୟରେ ଆଜି ଆମେ ଜଣେଇବା।
ହଁ ସାର୍।
ଆସନ୍ତୁ ଦର୍ଶକ ବନ୍ଧୁମାନେ, ଏବେ ଭିଡ଼ିଓକୁ ଆରମ୍ଭ କରିବା। ତ ଦର୍ଶକ ବନ୍ଧୁ, ଏବେ ଆମେ ଆମର ବନ୍ଧୁଙ୍କ ଠାରୁ ତାଙ୍କର ପରିଚୟ ନେବା। ଭାଇ, ତୁମ ପରିଚୟ ଟିକେ ଆମ ଓଡ଼ିଶା ଫାର୍ମିଂ ଚ୍ୟାନେଲକୁ ଦିଅନ୍ତୁ।
ନମସ୍କାର, ଏ ଓଡ଼ିଶା ଫାର୍ମିଂକୁ ମୋର ବନ୍ଧୁମାନଙ୍କର ନମସ୍କାର। ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ କୁଆରମୁଣ୍ଡା ବ୍ଲକରେ ମୁଁ ରହୁଛି। ଏଇଠି ଛୋଟ ଫାର୍ମଟେ ଗୋଟେ ମୁଁ କରିଛି, ଛତୁ ଚାଷ କରୁଛି।
ଭାଇ, ଆପଣଙ୍କ ନାଁଟା କ'ଣ?
ମୋ ନାଁଟା ହେଲା ସନ୍ତୋଷ ମାଝୀ।
ତ ଏ ଫାର୍ମଟା କେମିତି କ'ଣ ବନେଇଲେ?
ଏଇଟା ଫାର୍ମଟା ମୁଁ ଫାଷ୍ଟ SBI RCT ପୁରା ଟ୍ରେନ୍ ନେଲି। ଟ୍ରେନ୍ ନେଇକି ଆସିକି ମୁଁ ଏଇଟା ଫାର୍ମଟା ତିଆରି କରିଛି। ତାର ଲମ୍ବା ହେଉଛି 30 ଫୁଟ, ଅସାର ହେଉଛି ତାର 22 ଫୁଟ।
30 ଫୁଟ ଅଛି ଆପଣଙ୍କର ଲମ୍ବ ଏବଂ ଓସାର ଅଛି ଆପଣଙ୍କର 22 ଫୁଟ।
22 ଫୁଟ।
ତ ଆର ଚାରିପଟ ଯାକ ଆପଣ କ'ଣ ଜୁଟ୍ ଲଗେଇଛନ୍ତି? କାହିଁ ଏ ଜୁଟ୍ କାହିଁ ଲଗେଇଲେ ଆଜ୍ଞା?
ସାର୍, ଏଇଟା ଆମର ଖରା ସିଜନରେ ବି ମୁଁ ପାଳ ଛତୁ ଚାଷ କରୁଛି, ତ ତାର ଆର୍ଦ୍ରତା ପାଇଁ ଏଇ ଆମର ଅଖା ସବୁ ଲଗା ହେଇଛି।
ରଖା ହେଇଛି। ତଳେ ମଧ୍ୟ ବାଲି ଆପଣ ଦେଇଛନ୍ତି?
ତଳେ ମଧ୍ୟ ବାଲି ମଧ୍ୟ।
ଆଚ୍ଛା, ବାଲିଟା କେତେ ଅଛି ଏଇଟା?
ଏଇଟା 6 ଇଞ୍ଚ ବାଲି ଦିଆହେଇଛି।
6 ଇଞ୍ଚ ବାଲି ଦେଇଛନ୍ତି?
ହଁ, ସାର୍।
କାହିଁ 6 ଇଞ୍ଚ ଦେଲେ? କାହିଁ 2-3 ଇଞ୍ଚ ଦେଲେ କ'ଣ ଅସୁବିଧା ହେଇଥାନ୍ତା?
ସାର୍ ଦେଖନ୍ତୁ, 2-3 ଇଞ୍ଚ ଦେଇଥିଲେ ବି ହେଇଥାନ୍ତା, କିନ୍ତୁ ମୁଁ ଟ୍ରେନିଂରେ ଯାହା ଶିଖିବାକୁ ପାଇଥିଲି, 6 ଇଞ୍ଚ ଦେଲେ ଭଲ ଆଉ ଆର୍ଦ୍ରତା ମିଳୁଛି ଆମର ଛତୁ ଚାଷ ଖରା ସିଜନ କରିବା ପାଇଁ।
ଖରା ସିଜନ କରିବା ପାଇଁ 6 ଇଞ୍ଚ ବାଲି ଦେଲେ ତା ଆର୍ଦ୍ରତା ଭଲ ମିଳୁଛି ବୋଲି ଆପଣ 6 ଇଞ୍ଚ ଦେଇଛନ୍ତି।
ହଁ ସାର୍, ହଁ ସାର୍।
ନା, ଏଇଟା ଠିକ କଥା କି ଆପଣ ଯେତେବେଳେ ଫାର୍ମ ବନେଇବେ, ମିନିମମ୍ 6 ଇଞ୍ଚର ବାଲି ଦେବେ।
6 ଇଞ୍ଚରେ ବାଲି ଦେବା।
ବାଲି ଦେବା। ଠିକ ଅଛି ଭାଇ। ତ ଆପଣ ମୋତେ ଏବେ କୁହନ୍ତୁ, ଆପଣ ଯୋଉ ଏଇ ଯୋଉ ବେଡ୍ ସବୁ ବନେଇଛନ୍ତି, ଏ ବେଡ୍ରେ ଗୋଟେ ଗୋଟେ ବେଡ୍ରେ କେତେ କେଜି ନଡ଼ା ୟୁଜ୍ କରୁଛନ୍ତି? ମୁଁ ବିଡ଼ା ପଚାର, ମୁଁ କେଜି ପଚାରୁଛି।
କେଜି ପଚାର, ଠିକ।
ଆଜ୍ଞା, ତ କୁହନ୍ତୁ, କେତେ କେଜି ଆପଣ ଗୋଟେ ଗୋଟେ ବେଡ୍ରେ ନଡ଼ା ୟୁଜ୍ କରୁଛନ୍ତି?
ମ୍ୟାକ୍ସିମମ୍ 3ରୁ 4 କେଜି ମୁଁ ନଡ଼ା ଗୋଟେ ଗୋଟେ ବେଡ଼୍ରେ ୟୁଜ୍ କରିଛି।
ତ ଏ ଖରା ଦିନରେ 3-4 କେଜି ୟୁଜ୍ କରନ୍ତି ନା ନାଇଁ ବର୍ଷା ଦିନରେ ବି ଏତିକି ୟୁଜ୍ କରନ୍ତି?
ନାଇଁ, ବର୍ଷା ଦିନରେ ଟିକେ ବଢ଼େଇକି ଦିଆହେଉଛି।
ବଢ଼େଇକି।
ଏବେ ଖରା ସିଜନରେ ଟିକେ କମ୍ କରାହେଉଛି।
ଖରା ଦିନରେ କ'ଣ ପାଇଁ କମ୍ ଦେଲେ ନଡ଼ା?
ସାର୍, ଖରା ଦିନରେ ବେଶୀ ଗରମ ରହିଯାଉଛି ନା, ତାରି ଲୋକ ଆମେ 3ରୁ 4 କେଜି ନଡ଼ା ଦିଆହେଉଛି।
3ରୁ 4 କେଜି ନଡ଼ା ଦେଉଛନ୍ତି। 3-4 କେଜି ନଡ଼ା ଦେଲା ପରେ ଆପଣ ପ୍ରଡକ୍ସନ କେତେ ପାଉଛନ୍ତି?
ପ୍ରଡକ୍ସନ୍ ଆଜ୍ଞା ଦେଖନ୍ତୁ, ଏଇଟା 750 ଗ୍ରାମରୁ କେଜି ପ୍ରଡକ୍ସନ୍ ମୁଁ ବାହାର କରୁଛି ଏଇଟା।
ମାନେ 3 କେଜି ନଡ଼ାରେ ଆପଣ 750 ଗ୍ରାମରୁ କେଜିଏ ନଡ଼ା, ମାନେ କେଜିଏ ଛତୁ ଆପଣ ଅମଳ କରୁଛନ୍ତି।
ଅମଳ କରୁଛି।
ଆମେ ତ ଦେଖିବା ଆପଣଙ୍କର ବେଡ୍ କେମିତି କ'ଣ ଅଛି, ଦେଖିବା କେମିତି କ'ଣ ପିନ୍ ଆସିଛି, କ'ଣ ଆସିଛି। ଆଚ୍ଛା, ମୋତେ କୁହନ୍ତୁ, ଆପଣ ଯେତେବେଳେ ବେଡ୍ଟି ପକେଇ ସାରିଲେ ଜରି କେମିତି ଘୋଡ଼ଉଛନ୍ତି?
ଜରିଟା ସାର୍, ବେଡ୍ ପକାଇ ସାରିଲା ପରେ ପୁରା ସମ୍ପୂର୍ଣ୍ଣ ଭାବରେ ତାକୁ ଘୋଡ଼େଇ ଦିଆହେଉଛି। ବାହାର ପଟରୁ କିଛି ପବନ ତାକୁ ବାଜିବ ନାହିଁ।
ମାନେ ନଡ଼ା ସମ୍ପୂର୍ଣ୍ଣ ଘୋଡ଼େଇ ଦେଉଛନ୍ତି?
ନଡ଼ା ପୁରା ସମ୍ପୂର୍ଣ୍ଣ ଭାବରେ ଘୋଡ଼େଇ ଦେଉଛୁ ଆମେ।
ଆଚ୍ଛା, ଏହା ଦ୍ୱାରା କ'ଣ ପବନ ତ ବାଜିବ ନା, ଆଉ କ'ଣ ସୁବିଧା ହେବ ଆମର?
ସାର୍ ଦେଖନ୍ତୁ, ଜରିଟା ପୁରା ଘୋଡ଼େଇ ଦେଲା ପରେ ବାହାର ପଟରୁ ପବନ ବାଜୁନି। ତା ଯୋଗୁଁ ଆମର ଆର୍ଦ୍ରତା ମାନେ ନଡ଼ାରେ ଭଲ ରହୁଛି। ତାର ଯୋଗୁଁ ବେଡ୍ ଭିତରେ ଆର୍ଦ୍ରତା ଭଲ ରହୁଛି।
ମାନେ ନଡ଼ା ମାନେ ବେଡ୍ ଭିତରେ ଭଲ ରହୁଛି ନାଇଁ କି? ଆଚ୍ଛା, ଏଇ ଆର୍ଦ୍ରତା ଭଲ ରହିଲେ କ'ଣ ହବ?
ଆର୍ଦ୍ରତା ଭଲ ରହିଲେ ସାର୍, ସେଇଟା ଆମର ଯୋଉ ରହୁଛି ନଡ଼ାର ଫିମ୍ପି ଧରିବା ପାଇଁ ଶୀଘ୍ରତା ସେ ଧରି ପାରୁଛି।
ଶୀଘ୍ର ଧରି ପାରୁଛି। ଆଉ?
ଧରି ପାରୁଛି। ଶୀଘ୍ର ଧରି ପାରିଲା ପରେ ଆମର ମାନେ ପ୍ରଡକ୍ସନ ପାଇଁ ବି ସେଟା ଫୁଲଫିଲ୍ ଭଲ ରହୁଛି।
ଫୁଲଫିଲ୍ ଭଲ ରହୁଛି ନାଇଁ କି?
ହଁ।
ପିନ୍ ମଧ୍ୟ ଭଲ ଆସୁଛି ନାଇଁ କି?
ପିନ୍ ବି ଭଲ ଆସୁଛି।
ପିନ୍ ତ ଆମେ ଦେଖିବା କେମିତି କ'ଣ ଆସିଛି। ଆଚ୍ଛା, ଏବେ ମତେ କୁହନ୍ତୁ, ଆପଣ କେତେ ଦିନରେ ପଲିଥିନ୍ କି ଖୋଲନ୍ତି?
ସାର୍ ଦେଖନ୍ତୁ, ଏଇଟା ଖରା ସିଜନରେ ମୁଁ 5 ଦିନରୁ ଷ୍ଟାର୍ଟିଂ କରିଦେଉଛି ଖୋଲିବା ପାଇଁ। ଆଉ ବର୍ଷା ସିଜନରେ 6-7 ଦିନ ଲାଗୁଛି ଖୋଲିବା ପାଇଁ।
6-7 ଦିନ ଲାଗୁଛି ଖୋଲିବା ପାଇଁ ନାଇଁ କି?
6-7 ଦିନ ଲାଗୁଛି।
କିନ୍ତୁ ଏ ଖରା ଦିନରେ ଆପଣ 5 ଦିନରେ ବେଡ୍ ବେଡ୍ ଖୋଲି ଦଉଛନ୍ତି ନାଇଁ କି?
5 ଦିନରେ ବେଡ୍ ଖୋଲି ଦେଉଛୁ। ହଁ।
ତ 5 ଦିନରେ ବେଡ୍ ଖୋଲିଲେ ଆପଣଙ୍କର ମାଇସିଲିୟମ ଠିକ ଅଛି, ତାପରେ ଫିମ୍ପି ଠିକ ଆସିଥାଏ?
ହଁ ସାର୍, ଫିମ୍ପି ସବୁ ପୁରା ଜବରଦସ୍ତ ରହୁଛି, ମାଇସିଲିୟମ ବି ବହୁତ ଭଲ ରହୁଛି।
ବଢିଆ ରହୁଛି ନାଇଁ କି?
ହଁ, ବଢିଆ ରହୁଛି।
ତ ଆମେ ଏବେ ଯୋଉ ଭିଡ଼ିଓ ଦେଖୁଛେ, ଦର୍ଶକ ବନ୍ଧୁମାନେ, ଏବେ ଯୋଉ ଭିଡ଼ିଓ ଆପଣ ଦେଖୁଛନ୍ତି କି ମାଇସିଲିୟମ କିଭଳି ଅଛି ଦେଖନ୍ତୁ। ଏଇ ସେମାନେ 5 ଦିନରେ ବେଡ୍ ଖୋଲିଥିଲେ। ତ ସେ ଯୋଉ ବେଡ୍ ଖୋଲିଥିଲେ, ସେ ବେଡ୍ ଖୋଲିବା ଦ୍ୱାରା ଦେଖନ୍ତୁ କୋଉ ଭଳିଆ ପିମ୍ପି ଅଛି। ଆମେ ମଧ୍ୟ ଦେଖେଇବୁ ଆଗକୁ କୋଉ ଭଳିଆ ପିନ୍ ମଧ୍ୟ ଆପଣଙ୍କର ଆସିଛି। ଦର୍ଶକ ବନ୍ଧୁମାନେ, ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପୁରା ଭିଡ଼ିଓ ଦେଖନ୍ତୁ ଆଜ୍ଞା। ପୁରା ଭିଡ଼ିଓରେ ଆମେ ଏ ଠୁ ଜେଡ୍ ଆଜି ଜଣେଇବୁ କି ଖରାଦିନେ କିଭଳି ଆମେ ପାଳ ଛତୁ ଭଲ ଅମଳ ନେଇପାରିବା, ଗୋଟିଏ ଗୋଟିଏ ବେଡ଼ରୁ ଖରା ଦିନରେ 750ରୁ 1 କେଜି କେମିତି ପ୍ରଡକ୍ସନ୍ ନେଇପାରିବା, ଆମେ ସେଇ ବିଷୟରେ ଆଜି ଆଲୋଚନା କରୁଛୁ। ଦୟାକରି ଆପଣ ସମ୍ପୂର୍ଣ୍ଣ ଭିଡ଼ିଓକୁ ଦେଖନ୍ତୁ। ଆଚ୍ଛା ସନ୍ତୋଷ ଭାଇ, ଏବେ କୁହନ୍ତୁ ମୋତେ କି ଆପଣ ଯେଉଁ ବେଡ୍, ଏଇସବୁ ବେଡ୍ କେତେ ଦିନର ବେଡ୍ ଏଗୁଡ଼ା ସବୁ?
ଏସବୁ ବେଡ୍ ସାର୍ ଏବେ 12 ଦିନ ହେଇଯିବ।
12 ଦିନ ହେଇଗଲାଣି ନାଇଁ କି?
ହଁ।
ତ ଆମେ ବେଡ୍କୁ ଖୋଲିକି ଦେଖିବା ବର୍ତ୍ତମାନ କେମିତି କ'ଣ ଆସିଛି। ତା ଆଗରୁ ଦର୍ଶକ ବନ୍ଧୁମାନେ, ମୁଁ ବର୍ତ୍ତମାନ ଦେଖୁଛି, ଦେଖନ୍ତୁ ଆପଣଙ୍କୁ ସନ୍ତୋଷ ଭାଇ ମୋତେ ଭିଡ଼ିଓ କ୍ଲିପ୍ କରି ପଠାଇଥିଲେ କି ତାଙ୍କର 8 ଦିନରେ କେଉଁ ଭଳିଆ ପିନ୍ ଆସିଥିଲା। ବର୍ତ୍ତମାନ ଆପଣ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଦେଖନ୍ତୁ, ଏଇ ଭିଡ଼ିଓରେ ଆମେ ଦେଖାଉଛୁ ଆପଣଙ୍କୁ କି 8 ଦିନରେ କିଭଳି ପିନ୍ ଆସିଛି। ଯଦି ଏଇଭଳି ପିନ୍ ଆପଣଙ୍କର ଆସିଛି, ତ ଆପଣ ବି ଅନୁମାନ କରିପାରୁଥିବେ କି ଏ ବେଡ଼ରୁ କେତେ ଲେଖା ପ୍ରଡକ୍ସନ୍ ଆସିପାରିବ। ଏବେ ଆସନ୍ତୁ ଦେଖିବା କି ତାଙ୍କର 12 ଦିନ ବେଡ୍ କିଭଳି ଅଛି ଏବଂ କିଭଳି ପିନ୍ ଆସିଛି ଏବଂ କେଉଁ ସାଇଜ୍ର ପିନ୍ ଆସିଛି। ଆସନ୍ତୁ ବର୍ତ୍ତମାନ ଦେଖିବା। ସନ୍ତୋଷ ଭାଇ, ବର୍ତ୍ତମାନ ଏ ବେଡ୍ ଖୋଲନ୍ତୁ। ଦର୍ଶକ ବନ୍ଧୁ, ଦେଖନ୍ତୁ। ଏଇଠିକି ଆସନ୍ତୁ ଦେଖିବା ଆଜ୍ଞା। ଆମର ବର୍ଷା ଦିନେ ପ୍ରାୟତଃ ଉପରେ ପିନ୍ ଆସେ, କିନ୍ତୁ ଭାଇଙ୍କର ଖରା ଦିନେ ମଧ୍ୟ ଉପରେ ପିନ୍ ଆସିଛି। ଏବଂ ଇଏ କ୍ରସ୍ ବେଡ୍, ଭାଇ, କ୍ରସ୍ ବେଡ୍ ପଡ଼ିଛି ନା?
Sir, cross bed.
Cross bed ପକା ହେଇଛି ନାଇଁ କି?
ହଁ।
ଦେଖନ୍ତୁ, ସବୁ ଦେଖନ୍ତୁ, ଏଠି ଦେଖନ୍ତୁ କିଭଳି ପିନ୍ ଆସିଛି, ଦେଖନ୍ତୁ କୋଉ ଭଳିଆ ପିନ୍ ଆସିଛି। ଦେଖନ୍ତୁ, ଆପଣ ଅନୁମାନ କରିପାରୁଥିବେ ଏ ପିନ୍ ଯଦି ବଞ୍ଚେଇବା ଆମେ କେତେ ପ୍ରଡକ୍ସନ୍ ନେଇପାରିବା। ଦେଖନ୍ତୁ, ଆଉ ଗୋଟେ ବେଡ୍ ଦେଖନ୍ତୁ କିଭଳି ପିନ୍ ଆସିଛି। ଦେଖନ୍ତୁ, ପ୍ରାୟ ସବୁ ବେଡ୍ ଦେଖନ୍ତୁ କିଭଳି ପିନ୍ ଆସିଛି। ଏ ବେଡ୍ର ମଧ୍ୟ ଆର୍ଦ୍ରତା ମଧ୍ୟ ଠିକ୍ ଅଛି। ସେପଟେ ବି ଅଛି ନାଇଁ କି? ଚାଲନ୍ତୁ ଦେଖିବା, ଏପଟେ ଆସନ୍ତୁ ଦେଖିବା ବର୍ତ୍ତମାନ। ସନ୍ତୋଷ ଭାଇ, ଇଏ କେତେ ଦିନର ବେଡ୍?
ଏଇଟା ସାର୍ 13 ଦିନ ହେଉଛି ସାର୍ ଏଇ ବେଡ଼ଟା।
ଏବେଟା ବର୍ତ୍ତମାନ 13 ଦିନର ବେଡ୍ ନାଇଁ କି?
ହଁ, ସାର୍।
ଦର୍ଶକ ବନ୍ଧୁ, ଦେଖନ୍ତୁ କିଭଳି ଆପଣଙ୍କର ପିନ୍ ଆସିଛି। ଦେଖନ୍ତୁ, କେଡ଼େ କେଡ଼େ ସାଇଜ୍ର, କେତେ କେତେ ବଡ଼ ସାଇଜ୍ର ପିନ୍ ଆସିଛି ଏବଂ ଦେଖନ୍ତୁ କୋଉ ଭଳିଆ ଆକାରର ସେ ପିନ୍ ଆସିଛି। ଚାରିପଟ ଯାକ ଯଦି ଏଇଭଳିଆ ପିନ୍ ଆସିଥିବ, ତ ଆପଣ ଦେଖନ୍ତୁ କୋଉ ଭଳିଆ ପ୍ରଡକ୍ସନ୍ ନେଇପାରିବେ। ଏ ଦେଖନ୍ତୁ କୋଉ ଭଳିଆ ଆସିଛି। ଏ ସାଇଡ଼୍ରେ ମଧ୍ୟ ଦେଖନ୍ତୁ କୋଉ ଭଳିଆ ପିନ୍ ଆସିଛି। ଏବେ ମୁଁ ଏକୁ ଦେଖେଇବି। ଦେଖନ୍ତୁ, ଏସବୁ ପିନ୍ ଦେଖନ୍ତୁ, ଏ ଛୋଟ ଛୋଟ ପିନ୍ ଅଛି। ଏବେ ଇଏ ଧୀରେ ଧୀରେ ଗ୍ରୋ କରିବ ଏବଂ ଏ ପିନ୍ ସବୁ ମାନେ ପ୍ରକୃତରେ ଗ୍ରୋ ପିନ୍ ଅଛି, କାହିଁକିନା ଦେଖନ୍ତୁ ଟିକେ ଟିକେ କଳା ପଡ଼ିଛି ଏ ପିନ୍। ଯଦି ଏଇଭଳି କଳା ପଡ଼ିଥିବ, ଆପଣ ଜାଣିବେ ଯେ ଆପଣଙ୍କର ପୁରା ଗ୍ରୋ ପିନ୍, ଇଏ ନିଶ୍ଚିନ୍ତ ଭଲ ଛତୁ ପ୍ରଡକ୍ସନ୍ ଦେବ। ତଳେ ବି ଦେଖନ୍ତୁ, ସବୁ ଜାଗାରେ ଦେଖନ୍ତୁ। କ୍ୟାମେରାମ୍ୟାନଙ୍କୁ କହିବି ଟିକେ ସବୁ ଜାଗା ଦେଖେଇଦେବେ ଆପଣଙ୍କୁ।
ଏଇଟା ଉପରେ ଦେଖନ୍ତୁ।
ଆପଣ ଦେଖିପାରୁଥିବେ କି 12 ଦିନ ବେଳକୁ କିଭଳି ପିନ୍ ଆସିଛି। ଇଏ ନିଶ୍ଚିନ୍ତ 13-14 ଦିନ ବେଳକୁ, ଆମର ତ ଖରା ଦିନେ ବେସିକାଲି ଟିକେ ଲେଟ୍ରେ ପ୍ରଡକ୍ସନ୍ ଆସେ ବର୍ଷା ଦିନ ଅପେକ୍ଷା, କାରଣ ହ୍ୟୁମିଡ଼ିଟି ଟିକେ କମ୍ ଥାଏ। ତେଣୁ କରିକି ଟିକେ ଖରା ଦିନେ ଆମର କମ୍ ପ୍ରଡକ୍ସନ୍, ମାନେ ଡେରିରେ ଟିକେ ପ୍ରଡକ୍ସନ୍ ଆସେ। କିନ୍ତୁ ଭାଇଙ୍କର ଯେଉଁ ଭଳିଆ ପିନ୍ ଆସିଛି, ଆମେ ଭାବୁଛୁ କି ଯେ ଏଥିରୁ ନିଶ୍ଚିନ୍ତ 1 କେଜି ଉପରେ ପ୍ରଡକ୍ସନ୍ ଆସିବ। ଆପଣମାନେ ବି ଅନୁମାନ କରିପାରୁଥିବେ କି ଏଥିରୁ ନିଶ୍ଚିନ୍ତ 1 କେଜି ଉପରେ ପ୍ରଡକ୍ସନ୍ ଆସିବ। ଭାଇ, ଇଏ ବର୍ତ୍ତମାନ ଏମିତି ଖୋଲା ରହିବ ନା ଘୋଡ଼ା ହେବାକୁ, ପବନ ଟିକେ ଦେବେ ଆକୁ?
ପବନ ଟିକେ ଦେବା, ତାପରେ ଫିର ଘୋଡ଼େଇ ଦେବା ତାକୁ।
ଆଚ୍ଛା, ପବନ ଟିକେ ଦେବେ। କେତେ ସମୟ ପବନ ଦେବାକୁ?
ମ୍ୟାକ୍ସିମମ୍ 10-15 ମିନିଟ୍ ତାକୁ ପବନ ଦେବା ଦରକାର।
ସକାଳେ ଖୋଲିଥିଲେ ଆକୁ?
ହଁ ସାର୍, ସକାଳେ।
ସକାଳେ କେତେ ସମୟ ଖୋଲିଥିଲେ?
ସକାଳେ ବି ସେଇ 6ଟାରେ ଖୋଲା ହେଇଥିଲା।
6ଟାରେ ଖୋଲି କେତେବେଳେ ଘୋଡ଼େଇଥିଲେ?
6ଟାରେ ଗୋଳେଇଲା ପରେ 10-15 ମିନିଟ୍ ଏମିତି ଖୋଲା ରହିଲା। ତାପରେ ଫିର ଆଉ ଗୋଳେଇଲୁ ତାକୁ।
ଆଚ୍ଛା, ଠିକ୍ ଅଛି। ତ ଭାଇଙ୍କ କହିବା କଥା କି ଯେ ସିଏ 15 ମିନିଟରୁ ଅଧଘଣ୍ଟା ବେଡ଼କୁ ଖୋଲନ୍ତି, ସକାଳ ବେଳା ଥରେ ଖୋଲନ୍ତି ଏବଂ ସନ୍ଧ୍ୟାବେଳେ ମଧ୍ୟ ଥରେ ଖୋଲନ୍ତି, ଯାହାଦ୍ୱାରା କି ୟାଙ୍କର ଏଇଭଳି ପିନ୍ ଆସିଛି। ଆପଣମାନେ ମଧ୍ୟ ଏଇଭଳି ଫଲୋ ଯଦି କରିବେ, ତ ନିଶ୍ଚିନ୍ତ ଆପଣଙ୍କର ଭଲ ପିନ୍ ଆସିବ। ଏତିକି ରହୁଛି। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚିନ୍ତ ରୂପେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଭାଇ, ନମସ୍କାର।
ନମସ୍କାର ସାର୍।